ନିଶ୍ଚୟ ଏ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ବର୍ତ୍ତମାନ ଆମର ବିଦ୍ୟାଳୟ ଶିକ୍ଷା ପାଇଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ ମାଧ୍ୟମରେ ଆଜି 20 ଦିନ ଏମିତି ରଖାହେଇଛି, ଯେଉଁଠିକି କ୍ରୀଡ଼ା ହଉ, କ୍ରୀଡ଼ା ଉତ୍ସବ ହଉ, ବାର୍ଷିକ ଉତ୍ସବ ହଉ, ଅନ୍ୟାନ୍ୟ ଉତ୍ସବ ପାଇଁ 20 ଦିନ। ତାର ସହିତ ସେଥିରେ 10 ଡେଜ୍ଟା ହେଉଛି ବ୍ୟାଗଲେସ୍ ଡେଜ୍ ଏବଂ ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ ଆମ ପିଲାମାନଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ସେମାନଙ୍କୁ ଅନେକ ଏକ୍ସପୋଜର୍ ଭିଜିଟ୍ ବି କରାଯାଇପାରିବ। ସେ ବ୍ୟାଗଲେସ୍ ଡେଜ୍ ମାନଙ୍କରେ କେବଳ ସରକାର ଯେଉଁ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନେ କେବଳ ବହି ପାଠ ପଢ଼ାରେ ସେମାନେ କେବଳ ସୀମିତ ରହିବେ ନାହିଁ, ସେମାନଙ୍କୁ ପ୍ରାକ୍ଟିକାଲ ହେବା ପାଇଁ ସେମାନେ କିଛି ଜାଗାରେ ସେମାନେ ଭିଜିଟ୍ କରିବେ, ଏକ୍ସପୋଜର୍ ଭିଜିଟ୍ ତାଙ୍କର ହେଇପାରିବ। ଏଭଳି ବ୍ୟବସ୍ଥା ବି କରାଯାଇଛି ଏବଂ ସବୁ ଶ୍ରେଣୀରେ 42ଟା ପିରିୟଡ଼ ସବୁ କରାହେଇଛି। ଏଭଳି ବ୍ୟବସ୍ଥା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ କରାହେଇଛି। ନିଶ୍ଚୟ ଆଗାମୀ ଦିନରେ ଇଏ ପିଲାମାନଙ୍କ ପାଠପଢ଼ାରେ ନିଶ୍ଚୟ ସହାୟକ ହେବେ। ପିଲାମାନେ ପ୍ରକୃତରେ ପ୍ରାକ୍ଟିକାଲ ହେଇପାରିବେ, ଯାହାକି ଜାତୀୟ ଶିକ୍ଷାନୀତି କହୁଛି।
ଆଉ ଗୋଟେ କଥା ଯେ ଯେଉଁ +2 ଖାତା କରେକ୍ସନ୍ ସବୁ ହେଇଛି, ଅଭିଭାବକ କହୁଛନ୍ତି ଯେ ସେ ସଂସ୍ଥା ଠିକ୍ କରିନି, 100ରୁ 102। ପ୍ରକୃତରେ ସେ ତ୍ରୁଟି, ସେ କମ୍ପାନୀ କିଛି ଭୁଲ କରିଥିଲା କି ସାର୍, ନା ସବୁ ଠିକ୍ ଠାକ୍ ହେଇଛି +2 ରେଜଲ୍ଟ?
ଦେଖନ୍ତୁ, +2 ରେଜଲ୍ଟ ସବୁ ଠିକ୍ଠାକ୍ ହେଇଛି ଆଉ ଠିକ୍ ସମୟରେ ଖାତା ଦେଖା ବି ସରିଛି। ଆମେ ରେଜଲ୍ଟ ବି ଠିକ୍ ସମୟରେ ପ୍ରକାଶ ପାଇସାରିଛି। ତ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯାହା ବି ପରୀକ୍ଷା ସବୁ ହେଇଛି, ନିଶ୍ଚୟ ଶୃଙ୍ଖଳା ଭାବରେ ହେଇଛି, କୌଣସି ବ୍ୟତିକ୍ରମ ହେଇନାହିଁ ଆଉ ରେଜଲ୍ଟ ବି ଆମେ ଠିକ୍ ସମୟରେ ପ୍ରକାଶ ପାଇଛୁ, ରେଜଲ୍ଟ ବି ଭଲ ହେଇଛି।
ସାର୍, ସେ ସଂସ୍ଥାକୁ ନେଇ ଗୋଟେ ଆପତ୍ତି ଉଠାଉଛନ୍ତି, ସେମିତି କିଛି ସାର୍?
ନାଇଁ, ଦେଖନ୍ତୁ, ସଂସ୍ଥା ଦ୍ୱାରା କିଛି ନାହିଁ, ରେଜଲ୍ଟ ସବୁ ଭଲ ହେଇଛି, ଖାତା ଦେଖା ସବୁ ଭଲ ହେଇଛି, ସେଥିରେ କୌଣସି ପ୍ରକାର ତ୍ରୁଟି ହେଇନି। ପିଲାମାନେ ଭଲ ଭାବରେ ସେମାନେ ବି ଏକ୍ଜାମ୍ ବି ଠିକ୍ସେ ଦେଲେ, ପରୀକ୍ଷାରେ ବି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତ ହେଇନି, ଖାତା ଦେଖା ବି ଭଲରେ ସରିଛି ଆଉ ଠିକ୍ ସମୟରେ ଆମେ ରେଜଲ୍ଟ ବି ପ୍ରକାଶ କରିଛୁ।
ସାର୍, ଯେଉଁ ଏକ୍ସଟେନସନ୍ ଅଫ୍ ଛୁଟି କହୁଥିଲେ, ଖରା ଛୁଟି ଏକ୍ସଟେନସନ୍, ସେଇଟା ସାର୍ କ'ଣ?
ଦେଖନ୍ତୁ, ସମୟକୁ ଧରିକି ଆଜି ଯଦି ସେ ସମୟରେ ଯଦି ଆଉ ବି ଯେତେବେଳେ ସ୍କୁଲ ଖୋଲିବା ସମୟରେ ବି ଯଦି ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ତ ନିଶ୍ଚୟ ସେତେବେଳକୁ ଚିନ୍ତା କରାଯିବ।
ସାର୍, ବହି ସମସ୍ୟାଟା ଏପର୍ଯ୍ୟନ୍ତ ହେଲା ନାହିଁ, 7 ଦିନ ପରେ ସ୍କୁଲ ଖୋଲିବ।
ଦେଖନ୍ତୁ, ବର୍ତ୍ତମାନକୁ ପ୍ରାୟ 90%ରୁ ଉର୍ଦ୍ଧ୍ୱ ବହି ଆମେ ଦେଇସାରିଛେ ଆଉ କମ୍ ଦିନ ଭିତରେ ବାକି ବହି ବି ପ୍ରସ୍ତୁତ ହେଇଯିବ ଏବଂ ପିଲାମାନଙ୍କ ପାଖରେ ବହି ପହଞ୍ଚିଯିବ। ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ ଆଶା କରୁଛୁ ଠିକ୍ ସମୟରେ ବହି ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ।
ବ୍ୟାଗଲେସ୍ ଡେଜ୍ର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଠିକ ଭାବରେ ସ୍କୁଲ ମାନଙ୍କରେ ହେଇନଥିଲା, ଯେହେତୁ ମନିଟରିଂ ବିଶେଷ ଭାବରେ ହେଇନଥିଲା। ବିଭାଗ କେମିତି ଦେଖିବ ଏତେ ସ୍କୁଲ?
ଦେଖନ୍ତୁ, ବର୍ତ୍ତମାନ ଆମେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିଛେ, ନୂଆ ନୂଆ ବିଷୟବସ୍ତୁ ଗୁଡ଼ାକ ଶିକ୍ଷା ବ୍ୟବସ୍ଥାରେ ସାମିଲ ହେଉଛି। ନିଶ୍ଚୟ ତାକୁ ଆଗାମୀ ଦିନରେ ଠିକ୍ ଭାବରେ ମନିଟରିଂ ହେବ ଏବଂ ସେ ଯାହା ଯାହା ସିଷ୍ଟମ୍ ଅଛି, ସେଗୁଡ଼ାକ ଠିକ୍ ଭାବରେ ଏଡପ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ସାର୍, ଭତ୍ତା କଥା ଉଠୁଛି ଯେତେବେଳେ ସଫ୍ଟୱେୟାର ଏବେ ବି ଡାଉନ୍ ହେଉଛି, କେବେ ସ୍ଥିତିରେ ସୁଧାର ଆସିବ?
ଦେଖନ୍ତୁ, ଏ କେନ୍ଦ୍ର ସରକାର, ଏ ଗୋଟିଏ ରାଜ୍ୟର ବିଷୟ ନୁହଁ, ସାରା ରାଜ୍ୟର ବିଷୟ ଏବଂ ଆଗାମୀ ଦିନରେ ସେଟା କାର୍ଯ୍ୟ ଚାଲିଛି। ଯେହେତୁ ସଫ୍ଟୱେୟାରରେ କିଛି ପରିବର୍ତ୍ତନ ଆସୁଛି, ସେଠିରେ ଯେତେବେଳେ ସୁଧାର ହେଇଯିବ, ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆମେ ଆଶା କରୁଛୁ କମ୍ ଦିନ ଭିତରେ, ସର୍ଟ ଡେ ଭିତରେ ସେଟା ତାର ସମାଧାନ ହେବ। ତା ପାଇଁ କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ସମୟରେ ଲୋକମାନେ ତାଙ୍କର ଯେତିକି ବି ବକେୟା ଯେଉଁ ଅଛି, ସେଟାକୁ ସେମାନେ ଏକାଥରକେ ସେମାନେ ପାଇଯିବେ।
ଏ 15 ତାରିଖ ସୁଦ୍ଧା ସାର୍ ଆମେ ଧରି ଚାଲିବା, ଜୁନ୍ 15 ସୁଦ୍ଧା?
ଆମେ ଆଶା କରୁଛୁ ଯେତେ ଶୀଘ୍ର କେନ୍ଦ୍ର ଆର ତ୍ରୁଟି ଯାହା ଅଛି ତାକୁ ଯେତେ ଶୀଘ୍ର ସମାଧାନ କରିବ, ତାପରେ ପରେ ସେମାନଙ୍କୁ ପାଖରେ ଭତ୍ତା ପହଞ୍ଚିବ।